ମଣିଷ ଯେ ତମେ ନବୀନ ଓହ୍ଲେଇବେ, ନବୀନ ଓହ୍ଲେଇବେ ବୋଲି କହୁଛ। ନବୀନକୁ 24 ବର୍ଷ ଧରିକି ଲୋକ ଦେଖି ସାରିଛନ୍ତି। ନବୀନ ନା ଭବିଷ୍ୟତ, ନା ବର୍ତ୍ତମାନ, ନା ଅତୀତ, ନବୀନର କିଛି ନାହିଁ। କିଏ ପ୍ରତ୍ୟାଖ୍ୟାନ ଦଳ କିଏ? ଆମେ ଅତି ସ୍ପଷ୍ଟ ଭାବରେ କହୁଛୁ, ଯେଉଁମାନେ ଆଗାମୀ ଦିନର ନିଜର ଭବିଷ୍ୟତ ଖୋଜି ବସୁଛନ୍ତି, ସେମାନେ ବିଜେପି ହିଁ ତାଙ୍କର ଅଣ କଂଗ୍ରେସ ରାଜନୀତିର ପେଣ୍ଠ ହେଲା ବିଜେପି। ତ ରାଜନୀତି ଯେମିତି ମୋଡ଼ ନେଉଛି, ସେଇ ମୋଡ଼ ଅନୁସାରେ ରାଜନୀତିରେ ବିଜେଡ଼ି ପାର୍ଟି ଧୀରେ ଧୀରେ ବିଲୁପ୍ତ ହେଇଯିବ। ତ ସେଇ ଆମେ ଚାହୁଁନୁ ବିଜେଡ଼ି ପାର୍ଟି ବିଲୁପ୍ତ ହେବା ପାଇଁ। ଆମର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡ଼ି ପାର୍ଟିକୁ ବଞ୍ଚେଇ ରଖିବା ପାଇଁ। ତ ନହେଲେ ବିଲୁପ୍ତ କେଉଁ ଦିନରୁ ବିଲୁପ୍ତ ହେଇସାରିଥାନ୍ତା। ମୋ ଉପରେ କୌଣସି ଦାୟିତ୍ୱ ନାହିଁ। ମୁଁ ମାନେ ଆମ ଭାଷାରେ ମେଲା ଭୁତିଆ। ମୋ ପାଖେ କୌଣସି ଦାୟିତ୍ୱ ନାହିଁ। ମୁଁ ଯିବି, ନିର୍ବାଚନ ପରିଚାଳନାରେ ରହିବି, କିନ୍ତୁ ଏମିତି କୌଣସି ନିର୍ଦ୍ଦିଷ୍ଟ ଦାୟିତ୍ୱ ମୋ ପାଖରେ। ବିଜେପି ବିରୋଧୀ ଭୋଟ ଗୁଡ଼ାକ ଭାଗ ଭାଗ ହେଇଯାଉ। ଆମକୁ ମୋତେ ଲାଗୁନାହିଁ କୌଣସି ଲଢ଼େଇ ଫଡ଼େଇ ସେଠି ଏକା ଗୋଟିଏ ଧାରରେ ବିଜେପି। ସେମାନେ କହୁଥାଇ ପାରନ୍ତି, ତାଙ୍କ ପାଖରେ ତ ପ୍ରାର୍ଥୀ ନଥିଲା ଯେ ସେମାନେ ଜିଲ୍ଲା ଡେଇଁକରି ଅତାବିରାରୁ ଜଣଙ୍କୁ ପ୍ରାର୍ଥୀ ଦେଇଛନ୍ତି। ଯେଉଁ ପ୍ରାର୍ଥୀ ଅତାବିରାର ପ୍ରାର୍ଥୀ, ଅତାବିରାରେ ତାଙ୍କର ଚରିତ୍ର ସମସ୍ତେ ଜାଣିଛନ୍ତି, ସେଇ ପ୍ରାର୍ଥୀ ଯାଇକରି ସେଠି ପ୍ରାର୍ଥୀ ହେଇଛନ୍ତି। ତାଙ୍କ ପାଖରେ ପ୍ରାର୍ଥୀ ଥିଲେ ନୂଆପଡ଼ାରୁ ପ୍ରାର୍ଥୀ ଦେଇଥାନ୍ତେ, ମନା ତ ନଥିଲା। ନୂଆପଡ଼ାରୁ ପ୍ରାର୍ଥୀ ଦେଇଥିଲେ ତାଙ୍କର ଗୋଟେ ବିଜେଡ଼ିର ଭୋଟ ଗୁଡ଼ାକ ସେ ନେଇପାରିଥାନ୍ତେ, ନ ନେଇପାରିଥାନ୍ତେ, ଚିନ୍ତା ହେଇଥାନ୍ତା। କିନ୍ତୁ ଯେହେତୁ ସେ ସେଥିରୁ ନେଇପାରୁନାହାନ୍ତି, ପ୍ରାର୍ଥୀ ଦେଇପାରିନାହାନ୍ତି, ମୋତେ ଲାଗୁନି ବିଜେଡ଼ି କୌଣସି ସିରିୟସ୍ ଲଢ଼େଇ ଲଢ଼ୁଛି। ବିଜେଡ଼ି ଗୋଟେ କେବଳ ଫିଲ୍ ଅପ୍ ଦ ବ୍ଲାଙ୍କସ୍ ଏବଂ ଗୋଟେ ଲୋକଙ୍କୁ କହିବା ପାଇଁ ଯେ ଆମେ ଲଢ଼ୁଛୁ, ସେଇ ପାଇଁ ଲଢ଼ୁଛି। ବିଜେଡ଼ିର କୌଣସି ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀ ତାଙ୍କ ଜୀବନରେ ନୂଆପଡ଼ା ଥରେ ବି ଦେଖିଥିବେ କି କିଏ ଜାଣେ। ତ ଯାହା ଫଳାଫଳ ହେବ।